ଡ୍ୟାନ୍ସିଂ ଅମ୍ପାୟାର ମନୋଜ ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ସ୍ୱତନ୍ତ୍ର ନୃତ୍ୟ ଶୈଳୀରେ ନିଜର ଅମ୍ପାୟାର ପ୍ରତିଭା ପ୍ରଦର୍ଶନ କରି ମନୋଜ କୁମାର ସମସ୍ତଙ୍କର ମନ ଜିଣି ନେଇଛନ୍ତି। ମଞ୍ଚରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ୍ରିକେଟ ମ୍ୟାଚ୍ରେ ଛକା, ଚୌକା, single run, out, clean bowled, catch out ଆଦି କିପରି ହେବ ପଚାରିବା ବେଳେ ଏହାକୁ ନେଇ ନିଜର ସ୍ୱତନ୍ତ୍ର ନୃତ୍ୟ ଶୈଳୀରେ ଚମତ୍କାର ଏବଂ ଅତି ନିଖୁଣ ଭାବରେ ପ୍ରଦର୍ଶନ କରିଛନ୍ତି ମନୋଜ, ଯାହାକୁ ନେଇ ସଭାରେ ହାସ୍ୟରୋଳ ସୃଷ୍ଟି ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କର କେନ୍ଦୁଝର ଗସ୍ତ ସମୟରେ ମୁରୁସୁଆଁଠାରେ 23ତମ ଦିବାରାତ୍ର କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା।
ବହୁତ ବଢିଆ। ଆଉ ଯଦି ପୁରା କ୍ଲିନ୍ ବୋଲ୍ଡ ହେଇଗଲା?
ବର୍ଷା ବାଧାପ୍ରାପ୍ତ ଉଦଯାପନୀ ସନ୍ଧ୍ୟାରେ ସଭାରେ ମୁଖ୍ୟ ଆକର୍ଷଣ ସାଜିଥିଲେ ଡ୍ୟାନ୍ସିଂ ଅମ୍ପାୟାର ମନୋଜ କୁମାର, ଯାହାଙ୍କର ପ୍ରତିଟି ଅମ୍ପାୟାରିଂ ଶୈଳୀରେ ଲୋକମାନେ ହସି ହସି ଏକଦମ ବେଦମ ହୋଇଯାଇଥିଲେ।
ଅତି ଚମତ୍କାର, ଅତି ଚମତ୍କାର। କ୍ୟାଚ୍ ହେଲେ?
ମନୋଜ କୁମାରଙ୍କର ଏହି ସ୍ୱତନ୍ତ୍ର ପ୍ରତିଭାକୁ ନେଇ ମୁଖ୍ୟମନ୍ତ୍ରୀ ଖୁସି ବ୍ୟକ୍ତ କରିବା ସହିତ ତାଙ୍କୁ ବଧାଇ ଜଣାଇଛନ୍ତି।
ମନୋଜ ବାବୁ ଅତି ଚମତ୍କାର ଭାବରେ ତାଙ୍କର ଇଏ ପ୍ରଦର୍ଶନ ବାସ୍ତବିକ ଦେଖେଇ ପାରିଲେ। କେମିତି ହେବ? ବାह, ଅତି ଚମତ୍କାର। ଆଉ ଯଦି ସିଙ୍ଗଲ ରନ୍ ହେଲା? ଏଇଟା କଣ ସିଙ୍ଗଲ? ଏଇଟା ତ ମନ କଷ୍ଟ ହେଇଗଲା ଲାଗୁଛି। ଆଉ ଯଦି ଆଉଟ୍ ହେଲା? ବହୁତ ବଢିଆ। ଆଉ ଯଦି ପୁରା କ୍ଲିନ୍ ବୋଲ୍ଡ ହେଇଗଲା? ଅତି ଚମତ୍କାର, ଅତି ଚମତ୍କାର। କ୍ୟାଚ୍ ହେଲେ? ମନୋଜ ବାବୁ ଅତି ଚମତ୍କାର ଭାବରେ ତାଙ୍କର ଇଏ ପ୍ରଦର୍ଶନ ବାସ୍ତବିକ ଦେଖେଇ ପାରିଲେ ନାହିଁ, ଆଜି ମଞ୍ଚରେ ଦେଖାଉଛନ୍ତି। ସୁଯୋଗ ତ ଆଜି ମିଳିଲା ନାହିଁ, ଏବେ ବି ପାଣି ଭର୍ତ୍ତି ହେଇକି ଅଛି। ଆମର ଅନ୍ୟ ରେଫରୀ ଭାଇଙ୍କର ଅମ୍ପାୟାରଙ୍କ ନାଁ ଏଇଟା ତ ଚିହ୍ନା ଚିହ୍ନା ଲାଗୁଛନ୍ତି। ଆଉ ହେ ଏଇ ଏନ୍ଏଚ୍ ସାଇଡରେ କୋଉଠି ଘର କି?
ଏଇଭଳି ଦୃଶ୍ୟ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ହସି ହସି ବେଦମ ମଧ୍ୟ ହୋଇଯାଇଛନ୍ତି, ଉପସ୍ଥିତ ଲୋକମାନେ ମଧ୍ୟ ହସି ହସି ବେଦମ ହୋଇଯାଇଛନ୍ତି।
ପାଣି ଭର୍ତ୍ତି ହେଇକି ଅଛି। ଆମର ଅନ୍ୟ ରେଫରୀ ଭାଇଙ୍କର ଅମ୍ପାୟାରଙ୍କ ନାଁ
ମନୋଜ କୁମାରଙ୍କର ଯୋଉ ଡ୍ୟାନ୍ସିଂ ଅମ୍ପାୟାର ଷ୍ଟାଇଲକୁ ଦେଖିକି, ତାଙ୍କର ଶୈଳୀକୁ ଦେଖିକି, ତାଙ୍କର ନିଜର ଯୋଉ ପ୍ରତିଭା ପ୍ରଦର୍ଶନ କରି ମନୋଜ କୁମାର ସମସ୍ତଙ୍କ ମନକୁ ଜିଣି ନେଇଛନ୍ତି।
ଏଇଟା ତ ଚିହ୍ନା ଚିହ୍ନା ଲାଗୁଛନ୍ତି। ଆଉ ତାଳି ତାଳି ଚୌକା କେମିତି ହବ?
ଆପଣ ଦେଖନ୍ତୁ, ମଞ୍ଚରେ ଯୋଉ ଅତିଥିମାନେ ଆସନ୍ତି ସେମାନେ କେମିତି ହସି ହସି ବେଦମ ହୋଇଯାଉଛନ୍ତି।
ବାह, ଅତି ଚମତ୍କାର।
ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ ମନୋଜ କୁମାରଙ୍କର ନୃତ୍ୟ ଶୈଳୀରେ ଯୋଉ ପ୍ରତିଭା ପ୍ରଦର୍ଶନକୁ ନେଇକି, ଡ୍ୟାନ୍ସିଂକୁ ନେଇକି ତାରିଫ ମଧ୍ୟ କରୁଛନ୍ତି, ପ୍ରଶଂସା ମଧ୍ୟ କରୁଛନ୍ତି।
ଆଉ ଯଦି ସିଙ୍ଗଲ ରନ୍ ହେଲା? ଏଇଟା କଣ ସିଙ୍ଗଲ? ଏଇଟା ତ ମନ କଷ୍ଟ ହେଇଗଲା ଲାଗୁଛି।
ଅଭୟ ଅଛନ୍ତି ଫୋନ ଲାଇନରେ। ଅଭୟ, ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ହସି ହସି ବେଦମ ହୋଇଯାଇଛନ୍ତି ମନୋଜ କୁମାରଙ୍କର ଡ୍ୟାନ୍ସିଂ ଅମ୍ପାୟାର ଷ୍ଟାଇଲକୁ ଦେଖି।
ଆଉ ଯଦି ଆଉଟ୍ ହେଲା?
କେବଳ ସିଏମ୍ ନୁହନ୍ତି, ଉପସ୍ଥିତ ଲୋକଙ୍କ ଠାରୁ ଆରମ୍ଭ କରିକି ମଞ୍ଚରେ ଥିବା ଅତିଥିଙ୍କ ପର୍ଯ୍ୟନ୍ତ କେମିତି ଥିଲା ପୁରା ଦୃଶ୍ୟ?
ବହୁତ ବଢିଆ।
ଦେଖନ୍ତୁ, ନିଶ୍ଚିତ ରୂପେ ଗୋଟେ ଅତି ଚମତ୍କାର ଦୃଶ୍ୟ ଥିଲା ବୋଲି ଆମେ କହିପାରିବା ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ଡ୍ୟାନ୍ସିଂ ଅମ୍ପାୟାରଙ୍କୁ ପଚାରୁଥିଲେ ଯେ ଏକ ରନ୍ ହେଲେ କିଭଳି ଭାବରେ ସେ ତାକୁ ଦର୍ଶାଇବେ ଏବଂ ଚୌକା ମାରିଲେ କିଭଳି ଭାବରେ ତାକୁ ଦର୍ଶାଇବେ ଅମ୍ପାୟାର ଭାବେ ଏବଂ ଛକା ମାରିଲେ କିଭଳି ଭାବରେ ଏବଂ ଆଉଟ ହେଲେ କିଭଳି ଭାବରେ ଏବଂ କ୍ଲିନ୍ ବୋଲ୍ଡ ହେଲେ କିଭଳି ଭାବରେ। ଏବଂ ସେ ଅତି ଚମତ୍କାର ଭାବେ ନୃତ୍ୟ, ତାଙ୍କର ଯୋଉ ସ୍ୱତନ୍ତ୍ର ଅନ୍ଦାଜ ଅଛି, ନୃତ୍ୟ ଭିତ୍ତିକ ଶୈଳୀ ହଉ, ଏବଂ ଏଥିରେ ସେ ଏତେ ଚମତ୍କାର ଭାବେ ଅମ୍ପାୟାରିଂ, କ୍ରିକେଟ ଅମ୍ପାୟାରିଂ ଦର୍ଶାଉଥିଲେ ଯେ ଉପସ୍ଥିତ ଜନତା ହସି ହସି ବେଦମ ହୋଇଯାଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ବହୁତ ଖୁସି ଥିଲେ, ଖୁସି ବ୍ୟକ୍ତ କରିଥିଲେ ଏବଂ ତାଙ୍କୁ ଏଥିପାଇଁ ସାଧୁବାଦ ମଧ୍ୟ ଜଣାଇଥିଲେ। ଯେହେତୁ ସେଦିନ ବର୍ଷା, ପ୍ରବଳ ବର୍ଷା ହେଇଥିଲା ଏବଂ ଯୋଉ ଫାଇନାଲ ମ୍ୟାଚ, ଯୋଉ ଉଦଯାପନୀ ମ୍ୟାଚ ଖେଳାଯାଇ ପାରିନଥିଲା, ତ ସେଥିରେ ସେ ନିଜର ଯୋଉ ଚାତୁରୀ ନୃତ୍ୟ ଶୈଳୀ, ଯୋଉ ଅମ୍ପାୟାରିଂ, ଯୋଉ ଡ୍ୟାନ୍ସିଂ ଅମ୍ପାୟାର, ଯୋଉ ନୃତ୍ୟ ଚାତୁର୍ଯ୍ୟତାକୁ ଦେଖେଇବାରେ ବିଫଳ ଯଦିଓ ହେଇଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଯୋଉ ସଭାରେ ସେ ପହଞ୍ଚିଥିଲେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ନିଜେ ହିଁ କହିଥିଲେ ଯେ କିଭଳି ଭାବରେ ଛକା ହେଲେ ଆପଣ ଦର୍ଶାଇବେ, ଗୋଟିଏ ରନ୍ ହେଲେ ଏବଂ କ୍ଲିନ୍ ବୋଲ୍ଡ ହେଲେ, ଏସବୁ ସେ ଅତି ସୁନ୍ଦର ଅନ୍ଦାଜ ନିଜର ନୃତ୍ୟ ଭିତ୍ତିକ ଯୋଉ ଅନ୍ଦାଜରେ ତାକୁ ପ୍ରଦର୍ଶିତ କରିଥିଲେ। ଏବଂ ନିଶ୍ଚିତ ରୂପେ ଆମେ କହିପାରିବା ଗୋଟେ ସ୍ୱତନ୍ତ୍ର ଅନ୍ଦାଜ ଥିଲା ତାଙ୍କର ନୃତ୍ୟ ଶୈଳୀରେ ଯୋଉ ସେ ଦେଖାଉଥିଲେ umpiring, cricket umpiring, dancing umpiring ଆମେ କହିପାରିବା। ସମସ୍ତଙ୍କୁ ସେଠାରେ ଉପସ୍ଥିତ ଯୋଉ ଦର୍ଶକ ଥିଲେ ସମସ୍ତଙ୍କୁ ଚମତ୍କୃତ କରି।
ନିଶ୍ଚିତ ଭାବରେ ସମସ୍ତଙ୍କ ମନ ଜିଣି ନେଇଛନ୍ତି ମନୋଜ ତାଙ୍କର ଡ୍ୟାନ୍ସିଂ ଅମ୍ପାୟାର ଷ୍ଟାଇଲକୁ ନେଇକି। ଧନ୍ୟବାଦ ଅଭୟ।